ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କାଳିଆ ଯୋଜନାର ଦ୍ୱିତୀୟ ସହାୟତା ଆସିଗଲା, ଯୋଉଠି ମିଳିବ 12,500 ଟଙ୍କା। ତ କୋଉମାନଙ୍କୁ ଏ ସୁବିଧା ମିଳିବ, କୋଉମାନେ 12,500 ଟଙ୍କା ପାଇବେ ଆଉ ସେମାନଙ୍କର ନାଁ ସେମାନେ କିପରି ଚେକ୍ କରିବେ, ଲିଷ୍ଟରେ ନାଁ ଅଛି କି ନାହିଁ, ପୁରା ଡିଟେଲ୍ସ ଏ ଭିଡିଓରେ ଆପଣମାନଙ୍କୁ ବତାଇବି। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ ପାଇପାରିବେ। So let's start. ତ ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ସାରା ଭିଡିଓ ଦେଖିଥିବେ, ସେଠି ଅପଡେଟ୍ ଥିଲା ଯେ କି 12,500 ଟଙ୍କା ନ ମିଳିକି 5,000 ଟଙ୍କା ମିଳିବ, ଆଉ ଯୋଉଟା 10 ଲକ୍ଷ ପରିବାରଙ୍କୁ ମିଳିବାର ଥିଲା ସେଟା 5 ଲକ୍ଷ ପରିବାରକୁ ମିଳିବ। କିନ୍ତୁ ମୁଁ କଷ୍ଟମର କେୟାର ସହିତ ପୂର୍ବରୁ କଥା ହେଇଥିଲି, ପୂର୍ବ ଭିଡିଓରେ ଆପଣମାନେ କ୍ଲିୟର ହେଇଯାଇଥିବେ, ଯାହାକି 12,500 ଟଙ୍କା ମିଳିବ ଆଉ ସେଟା 10 ଲକ୍ଷ ପରିବାରଙ୍କୁ ମିଳିବ, ସେଟା ଫେବୃଆରୀ 7 ପରେ ହିଁ ମିଳିବ। ତ ମୁଁ ଆପଣଙ୍କୁ ଏଇ ଭିଡିଓରେ କହିଦଉଛି ସେଇ ସୁବିଧା କୋଉମାନଙ୍କୁ ମିଳିବ। ଦେଖନ୍ତୁ, ଓଡ଼ିଶାର ଗ୍ରାମାଞ୍ଚଳରେ ଯୋଉମାନେ ବି ଭୂମିହୀନ ପରିବାର ଅଛନ୍ତି, ଯୋଉମାନଙ୍କର ଚାଷ ଜମି ନାହିଁ, ଯୋଉମାନେ କୁକୁଡ଼ା ପାଳନ, ବତକ ପାଳନ, ଛେଳି ପାଳନ ବା ମତ୍ସ୍ୟ ପାଳନ କରିକି ଜୀବିକା ନିର୍ବାହ କରୁଛନ୍ତି, ସେଇମାନଙ୍କ ପାଇଁ ଏ ସୁବିଧାଟା ରହିଛି। ସେଇମାନଙ୍କୁ ମିଳିବ 12,500 ଟଙ୍କା। ସେଥିରେ ପୂର୍ବରୁ ଯାହା ବି ଭିଡିଓ ଥିଲା 5,000 ଟଙ୍କା ମିଳିବ, ସେଟା ଠିକ ଥିଲାନି। ଯାହାକି କଷ୍ଟମର କେୟାର ଇନଫର୍ମେସନ ଦେଇଛନ୍ତି ଯେ କି 12,500 ଟଙ୍କା ମିଳିବ, ସେଟା ଫେବୃଆରୀ 7 ପରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ ହେଇଯିବ, ଫେବୃଆରୀ ଲାଷ୍ଟ ଭିତରେ। ତ ସେଥିପାଇଁ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ, ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଆପଣମାନେ କଣ କରିବେ ନା, କାଳିଆ ଯୋଜନାର ଯୋଉ ଅଫିସିଆଲ ସାଇଟ୍ ଅଛି ତାକୁ ଓପନ କରି ନିଅନ୍ତୁ। ଓପନ କଲା ପରେ ଥ୍ରୀ ଡଟ୍ ଅପସନକୁ ଯିବେ। ଥ୍ରୀ ଡଟ୍ ଅପସନକୁ ଯାଇକି ହିତାଧିକାରୀ ଅପସନ ଥିବ, ସେ ହିତାଧିକାରୀ ଅପସନରେ ଆପଣମାନେ କ୍ଲିକ୍ କରିନେବେ। ହିତାଧିକାରୀ ଅପସନରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କୁ ମିଳିଯିବ ଅପସନ, ଦିଟା ଅପସନ, ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ ସିଲେକ୍ଟ କରିକି ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଇଠି ଦିଟା ପିଡିଏଫ ଫାଇଲ ଆସିବ। ଯୋଉଟା ସେକେଣ୍ଡ ପିଡିଏଫ ଫାଇଲ ଆସିବ, ସେଠି ଲ୍ୟାଣ୍ଡଲେସ୍ ରେକର୍ଡ ଲେଖା ହେଇଥିବ, ସେଇଠି ପିଡିଏଫ ଫାଇଲ ଶୋ କରୁଥିବ। ତ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଧାରେ ଯୋଉ ପିଡିଏଫ ଫାଇଲ ଥିବ, ସେଇ ପିଡିଏଫ ଫାଇଲ କ୍ଲିକ୍ କରିକି ଡାଉନଲୋଡ କରିନିଅନ୍ତୁ। କ୍ଲିକ୍ କଲା ପରେ ସେଇଠି ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଆପଣମାନଙ୍କ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ 12,500 ଟଙ୍କା ପାଇଯିବେ। ଆପଣ ଫେବୃଆରୀ 7 ପରେ ଏଇ ଯୋଉ ଅଛି ଏହା ଲାଗୁ କରାଯିବ। ଫେବୃଆରୀ 7 ପରେ ଧୀରେ ଧୀରେ ଫେବୃଆରୀ ଲାଷ୍ଟ ଭିତରେ ଆପଣମାନଙ୍କୁ ମିଳିଯିବ। ଆଉ 12,500 ଟଙ୍କା ଆପଣଙ୍କୁ ଫେରାଇବା ପାଇଁ ପଡିବନି। ତ ସମସ୍ତ ମନରେ ବି କ୍ୱେଶ୍ଚେନ୍ ଆସୁଥିବ, ସେ ପଇସା ଫେରାଇବା ପାଇଁ ପଡିବ କି ପଡିବନି। କିନ୍ତୁ ଏ ପଇସା ଫେରାଇବା ପାଇଁ ପଡିବନି। ଯାହାକୁ 12,500 ଟଙ୍କା ମିଳିବା କଥା ସେମାନଙ୍କୁ ମିଳିବ। ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ, ବହୁତ ସାରା ଭେରିଫିକେସନ ହେଇକି ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡିଟ ହେଇଯିବ ଫେବୃଆରୀ 7 ପରେ। ମୁଁ ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Thank you for watching this video. Jay Jagannath, Jay Hind, bye bye.